ଛୋଟ ଏକ ପୋଲ ପାର ହେଇ ଆସୁଥିଲେ ସ୍ୱାମୀ ବିବେକାନନ୍ଦ। ପୋଲ ଶେଷରେ କିଛି ମାଙ୍କଡ଼ ସ୍ୱାମୀଜୀଙ୍କୁ ଘେରିଗଲେ ଓ ଡରାଇବାକୁ ଲାଗିଲେ। ସ୍ୱାମୀଜୀ ବି ଡରିଗଲେ। ସ୍ୱାମୀଜୀ ବିବେକାନନ୍ଦ ଡରରେ ପଛକୁ ପଛ ଯାଉଛନ୍ତି। ଏତିକି ବେଳେ ଅପର ଦିଗରୁ ଆସୁଥିବା ଜଣେ ଭଦ୍ରଲୋକ ସ୍ୱାମୀଜୀଙ୍କୁ ଦେଖି ପଚାରିଲେ, "କ'ଣ ହେଲା, ଏମିତି ଧାଉଁଛ କାହିଁକି?" ସ୍ୱାମୀଜୀ ମାଙ୍କଡ଼ ଉଦ୍ଦେଶ୍ୟରେ ହାତ ଦେଖାଇବା ପରେ ଭଦ୍ରଲୋକ ଟିକେ ହସିଲେ ଏବଂ କହିଲେ, "ଏ ମାଙ୍କଡ଼ମାନଙ୍କୁ ତୁମେ ଯେତେ ଡରିବ, ସେ ତୁମକୁ ସେତେ ଡରାଇବେ। ଡର ନାହିଁ, ଯାଅ, ଆଗାଅ, ସେମାନଙ୍କୁ ସାମ୍ନା କର।" ଭଦ୍ରଲୋକଙ୍କ ପାଖରୁ ଏହି ସାହସ ପାଇବା ପରେ ସ୍ୱାମୀଜୀ ଯେତେବେଳେ ମାଙ୍କଡ଼ମାନଙ୍କର ମୁହାଁମୁହିଁ ହେଲେ, ସବୁ ମାଙ୍କଡ଼ ତତ୍କ୍ଷଣାତ୍ ସେ ଜାଗାରୁ ପଳାୟନ କଲେ। ଅର୍ଥାତ୍ ଆମ ମନରେ ନେଗେଟିଭ୍ ଥଟ୍ସ ହେଉଛି ମାଙ୍କଡ଼ ଭଳି, ଯେତେ ଡରିବେ ସେତେ ଡରେଇବେ। କିନ୍ତୁ ଯେତେବେଳେ ପଛକୁ ବୁଲି ସେମାନଙ୍କ ସାମ୍ନାସାମ୍ନି ହେବେ, ଅର୍ଥାତ୍ ଆପଣଙ୍କ ଭିତରେ ଥିବା ନେଗେଟିଭ୍ ଥଟ୍କୁ ସାମ୍ନା କରିବେ, ହଜାର ହଜାର ନେଗେଟିଭ୍ ଥଟ୍, ସେତେବେଳେ ସେମାନେ ବି ଆପଣଙ୍କୁ ଡରି ଆପଣଙ୍କ ପାଖରୁ ପଳେଇଯିବେ। ଭାବନ୍ତୁ ଏଇଆ ଯେ ମୋ ଭିତରେ ନେଗେଟିଭ୍ ଥଟ୍ ଅପେକ୍ଷା ପ୍ରବଳ ପଜିଟିଭ୍ ଥଟ୍ ରହିଛି, ଯାହା ହଜାର ହଜାର ନେଗେଟିଭ୍ ଥଟ୍କୁ ପରାସ୍ତ କରିପାରେ, ହରାଇପାରେ, ନୁହଁ କି? ନମସ୍କାର।